ଯାହା ହଉ, ସୌଭାଗ୍ୟର ସମୟ, ଶୁଭେଚ୍ଛାର ସମୟ। ଆଗାମୀ ପବିତ୍ର 77ତମ ସ୍ୱାଧୀନତା ଦିବସ ଆମେ ପାଳନ କରିବାକୁ ଯାଉଛେ। ସମସ୍ତଙ୍କ ମନରେ ଉତ୍ସାହ। ସମସ୍ତେ ଆମେ ଭାରତ ମାଟିର ସନ୍ତାନ, ଭାରତ ମାତାର ସନ୍ତାନ, ସୁଯୋଗ୍ୟ ସନ୍ତାନ। ଆମେ ସମସ୍ତେ ସୌଭାଗ୍ୟର ଅଧିକାରୀ ହେଇଛେ ସେଇ ପୂର୍ବପୁରୁଷମାନଙ୍କ ପାଇଁ, ମହାପୁରୁଷମାନଙ୍କ ପାଇଁ। ଆଜିର ଦିନରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ମୋ ପାଖରେ, ମୋ ପରିବେଶରେ ଯେଉଁମାନେ ଅଛନ୍ତି, ଛାତ୍ରଛାତ୍ରୀ, କମିଟିର ମେମ୍ବର ଆଉ ମୋର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ ଆଉ ସମସ୍ତେ, ମୁଁ ସମସ୍ତଙ୍କୁ ଆଜିର ଦିନରେ, ପବିତ୍ର ଦିନରେ ଶୁଭେଚ୍ଛା ଜଣାଇବି। ସେ ପରମ ପିତାଙ୍କ ପାଖରେ ପ୍ରାର୍ଥନା ରଖିବି, ହେ ଦୟାଲ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ତୃପ୍ତିରେ ରଖନ୍ତୁ। ପୁନର୍ବାର ଏହା ହିଁ କାମନା କରି ରହୁଛି। ଜୟ ଗୁରୁ, ନମସ୍କାର।